ବିଲ ମଝିରେ ଜରୁରୀ ଅବତରଣ କଲା ବାୟୁସେନା ହେଲିକପ୍ଟର। ରିଲିଫ କାର୍ଯ୍ୟରେ ଯାଇଥିବା ବାୟୁସେନା ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାହା ଜରୁରୀ ଅବତରଣ କରିଥିବା ସୂଚନା ମିଳିଛି। ତେବେ ଗତ 4 ଦିନ ଧରି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଏବଂ ଏହାର ନିକଟ ଅଞ୍ଚଳରେ ବନ୍ୟା ପରିସ୍ଥିତି ଲାଗି ରହିଥିବା ବେଳେ ରିଲିଫ ସାମଗ୍ରୀ ଯୋଗାଇବା ସହ ଲୋକଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ଲାଗି ରହିଥିଲା ଏହି ହେଲିକପ୍ଟର। କିନ୍ତୁ ଭାରତୀୟ ବାୟୁସେନାର ଏହି ହେଲିକପ୍ଟର ନାଲଗୋଣ୍ଡା ଜିଲ୍ଲାର ଚୈତାଲା ସହର ଉପକଣ୍ଠରେ ଥିବା ଏକ ଚାଷ ଜମିରେ ଜରୁରୀକାଳୀନ ଅବତରଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, 3 ଜଣ ଅଧିକାରୀଙ୍କୁ ନେଇ ଏହି ହେଲିକପ୍ଟର ବିଜୟୱାଡ଼ାଠାରୁ ହାଇଦ୍ରାବାଦର ହାକିମପେଟ ବାୟୁସେନା ଷ୍ଟେସନ ଯାଉଥିଲା। ହେଲେ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇ ଜରୁରୀକାଳୀନ ଭାବେ ଏକ ବିଲରେ ଅବତରଣ କରିଛି। ଆଉ ସୂଚନା ପାଇବା ପରେ ଅନ୍ୟ ଏକ ହେଲିକପ୍ଟରରେ ବୈଷୟିକ ଟିମ୍ ସେଠାରେ ପହଞ୍ଚି ଘଟଣାର ଯାଞ୍ଚ କରିଥିବା ଜଣାପଡ଼ିଛି।